ସୋୟା ଚଙ୍କ ବରଗର୍ ପାଇଁ ସୋୟା ଚଙ୍କଟାକୁ ବଏଲ୍ କରିଦେବା। ପାଣି ବସେଇ ଦେଇଛି, ତା ଦେହରେ ଲୁଣ ପକେଇ ଦେଇଛି। ଫୁଟିଲା ପରେ ମୁଁ ଏଇଟା ସୋୟା ଚଙ୍କ ଗ୍ରାନୁଏଲ୍ସଟା ଆଣିଛି, ଏଇଟା ମିଳିଯାଉଛି ମାର୍କେଟରେ। ଯଦି ନଥିବ ବି ଗୋଟା ଆଣିକି ତାକୁ ବଏଲ୍ କରିକି ଗ୍ରାଇଣ୍ଡ ବି କରିପାରିବେ। ପାଣିଟା ଫୁଟିଗଲାଣି, ଏବେ ଏଇଟା ପକେଇଦେବା ସୋୟା ଚଙ୍କଟା। ଗ୍ୟାସଟାକୁ ଅଫ୍ କରିଦେବେ, ସେ ଗରମ ପାଣିରେ ଏଇଟା ବଏଲ୍ ହେଇଯିବ। ଏଇଟା ପୁରା ବଢ଼ିଆକି ଫୁଲି ଯାଇଛି। ତାକୁ ଏବେ ଷ୍ଟ୍ରେନ୍ କରିଦେବା ଗୋଟେ ଷ୍ଟ୍ରେନରରେ। ଛାଣିଦେବେ ପାଣିରୁ। ଯଦି ପାରିବେ ଥଣ୍ଡା ପାଣି ପୁରେଇକି ଆଉ ଟିକେ ଥଣ୍ଡା କରିଦେବା ଯଦି ଜଲ୍ଦି ଦରକାର, ନହେଲେ ଆଉ କିଛି ସମୟ ଛାଡ଼ିଦେଲେ ଥଣ୍ଡା ହେଇଯିବ। ସୋୟାଟା ଏବେ ଭଲ କରି ବଏଲ୍ ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ତାକୁ ଭଲକି ଚୁପୁଡ଼ି ଦେବା ଆଉ ଯେଉଁ ପାଣି ଅଛି ପାଣିଟା ବାହାର କରିଦେବା, ଗୋଟେ ଜାଗାରେ କାଢ଼ିଦେବା ଚୁପୁଡ଼ିକିରି। ଭଲକି ହାତରେ ଚିପୁଡ଼ି ଦେବେ। ମୁଁ ମ୍ୟାସ୍ କରି ଆଳୁ ରଖିଛି ଚକଡ଼ିକିରି, ସେଇଟା ପକେଇଦେବା। ମୁଁ 2ଟା ଆଳୁ ନେଇଛି ବଡ଼ ବଡ଼। ଆଉ ଏଠି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଯେତେ ପକେଇ ପାରିବେ, ପିଆଜ ଟିକେ ବି ଅଧିକା ଦେବେ। ଆଉ ଲୁଣ ଦେଖିକିରି ଲୁଣ, ଯେହେତୁ ଆମେ ସୋୟା ଚଙ୍କରେ ପକେଇଥିଲେ ଅଲରେଡ଼ି ଲୁଣ ବଏଲ୍ କଲାବେଳେ। ତାକୁ ଏବେ ସବୁକୁ ଭଲକରି ଗୋଳେଇ ଦେବା। ଆଉ ଟିକେ ବେସନ ବି ଦେଇଦେବା, ନହେଲେ ବାଇଣ୍ଡିଙ୍ଗ ହେବନି ଭଲକରି। ଆଳୁ ପଡ଼ିଛି କିନ୍ତୁ ଟିକେ ବେସନ ଦେଇଦେଲେ ଆଉ ଟିକେ ଭଲକରି ହେବ। ବେସନ ଅଳ୍ପ ଦେଇଦେବା, ସବୁକୁ ଏବେ ଭଲକି ଗୋଳେଇଦେବା। ବେସନଟା ପକେଇଲେ ଯଦି ପାଣି ଥିବ ବି ପାଣିଟା ଟାଣି ନେବ। ଏବେ ପାଟି ସବୁ ବନେଇଦେବା। ତ ଛାଣିବା ପାଇଁ ଏବେ ତେଲଟା ବସେଇଦେବା। ଯେଉଁ ପ୍ୟାଟି ଗୁଡ଼ା ବନେଇଦେବା ଏମିତି, ତ ବ୍ରେଡ଼ ହିସାବରେ ନେବେ, ଟିକେ ବଡ଼ ସାଇଜ୍ର। ତାକୁ ଏମିତି ଦି ହାତରେ ଏମିତି ଚଟକା କରିଦେବା, ବେଶୀ ପତଲା କରିବେନି। ସବୁ ବନେଇକି ଏମିତି ଗୋଟେ ପ୍ଲେଟ୍ ଉପରେ ଆଗ ରଖିଦେବା ସୁବିଧା ପାଇଁ। ପାଣି ହାତ ହେଇଯାଉଥିବେ ଯେ ଇଜିଲି ଏଇଟା ବନେଇବାକୁ ସୁବିଧା ହେବ, ହାତରେ ଆଉ ଲାଗିବନି। ଦେଖନ୍ତୁ, ପାଟି ଗୁଡ଼ା ବି ସବୁ ବନେଇ ଦେଇଛି। ତାକୁ ଏବେ ଧୀରେକି ଉଠେଇବା। ତାକୁ ବ୍ରେଡ଼ କ୍ରମ୍ ଏଠି ବନେଇକି ରଖିଛି। ଯଦି ଘରେ ବ୍ରେଡ଼ ଥିବ କି ବ୍ରେଡ଼ କ୍ରମ୍ ମିଳୁଥିବ, ମାର୍କେଟରେ ବି ମିଳୁଛି, ତ ନେଇ ଆସିବେ। ତାକୁ ଭଲ କରି ତା ଦେହରେ ଲଗେଇଦେବେ, ଚାରିପଟ ଯେମିତି ଭଲ କରି ଲାଗିବ। ତାକୁ ଧୀରେକି ଉଠେଇକି ତାକୁ ଏବେ ତେଲରେ ଛାଡ଼ିଦେବା ଧୀରେ କରି। ସିମ୍ କରିଦେଇଛି, ଦେଖିକି ଛାଡ଼ିବେ। ହେଇଗଲା ପରେ ତାକୁ ଧୀରେକି ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସବୁ ଯାକ ଏମିତି ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ପ୍ୟାଟିସ୍ ଗୁଡ଼ା ସବୁ ବନିଯାଇଛି। ତ ଏବେ ଗୋଟେ ପ୍ୟାନ୍ ବସେଇଦେବା ଆଉ ଗ୍ୟାସ୍ ଫୁଲ୍ ଦେଇଦେବା। ପାଉଟାକୁ ଏମିତି 2 ଖଣ୍ଡ ଧୀରେ କରି କରିବେ ତ ସେକିବା ପାଇଁ। ଦେଖନ୍ତୁ ଏମିତି କରିଦେବା। ଏବେ ବଟର୍ ମାରିକିରି ପ୍ୟାନ୍ରେ ସେକିବା। ବଟର୍ ଦେଇଦେବା। ବଟର୍ ଉଠେ ପାଉ ଯେଉଁ ଅଛି ତାକୁ ଏମିତି ଓଲଟେଇକିରି ଦି ପଟ ଯାକ ସେକିଦେବା। ଦେଖନ୍ତୁ ହେଇଗଲାଣି। ତାକୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆଉ 2 ପିସ୍ ଏମିତି ସେକିଦେବା। ଆଉ ଟିକେ ବଟର୍ ମାରିଦେବା। ଏମିତି ବଟର୍ ମାରିକି ସବୁ ଯାକ ପାଉ ଏମିତି ସେକିଦେବା।
ଆଗ ମିଓଟା ଦେଇଦେବା। ମିଓଟାକୁ ଏମିତି ଭଲକରି ଦେଇଦେବା। ଦୁଇ ପଟ ଯାକ ଭଲକରି କରିଦେବେ। ତା ଦେହରେ ଆଗ ପତ୍ତାକୋବିର, ବନ୍ଧାକୋବିର ପତ୍ରଟା ଏମିତି ଦେଇଦେବେ। ତାପରେ ଯେଉଁ ପାଟିସଟା ଆମେ ବନେଇକି ରଖିଛେ, ସେଇଟା ଦେଇଦେବା। ତାପରେ ସାଲାଡ଼, କାକୁଡ଼ି, ଟମାଟୋ ଆଉ ପିଆଜ, ପିଆଜର ରିଙ୍ଗସ୍, ତାପରେ ଚିଜ୍ ଦେଇଦେବା। ସ୍ଲାଇସ୍ଟା ଦେଇଦେବା ଚିଜ୍ର। ତାପରେ ଆଉ ଗୋଟେ ଯେଉଁ ପିସ୍ ରଖିଥିଲେ, ସେଇଟାକୁ ବି ଦେଇଦେବା। ଦେଖନ୍ତୁ, ଭଲ ଭଲ ଆଇଟମ୍ ଖାଇବା ପାଇଁ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇ ଭୁଲିବେନି। ଏମିତି ଘରେ ଭଲ ଭଲ ଆଇଟମ୍ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। Thank you.